ଆଜି ଆମର ନନ୍ଦାହାଣ୍ଡି ବ୍ଲକରେ ଯେଉଁ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଅଛି, ବର୍ତ୍ତମାନ ଆଜି ଆମେ 23ଟି ଗ୍ରିଭାନ୍ସ ପିଟିସନ ପାଇଛୁ। ତାକୁ ମଧ୍ୟ ଆମେ ଶୁଣାଣି କରି ସେଠି ଅନ୍ the spot 5ଟି ପିଟିସନର ଡିସ୍ପୋଜାଲ କରିଛୁ। ତା ଛଡ଼ା ବିଭିନ୍ନ ଯେଉଁ ବ୍ୟକ୍ତିଗତ ଯେଉଁଗୁଡ଼ା ଆସିଥିଲା, ଇଣ୍ଡିଭିଜୁଆଲ ପିଟିସନ ଯେଉଁଗୁଡ଼ା ଆସିଥିଲା, ତାକୁ ବିଭିନ୍ନ ତହସିଲଦାର ଏବଂ ବିଭିନ୍ନ ଯେମିତି RD, RWSS ଏମାନଙ୍କୁ ଦିଆଯାଇଛି, ତଦନ୍ତ କରି ତାକୁ ବିହିତ ପଦକ୍ଷେପ ନେବା ପାଇଁ ଦିଆଯାଇଛି।
ଲୋକ କେତେ ସନ୍ତୁଷ୍ଟ ଅଛନ୍ତି ଆଜି ଗ୍ରିଭାନ୍ସ?
ଦେଖନ୍ତୁ, ଯୋଉଟା ଆମ ଲେବୁଲରେ ଇମିଡ଼ିଏଟଲି ହେଇପାରୁଛି, ଆମେ ତାକୁ ସାଙ୍ଗେ ସାଙ୍ଗେ କରୁଛୁ। କାରଣ ଆପଣ ଜାଣିଥିବେ, କେତେ ଲୋକ ଆସୁଛନ୍ତି, ଘର ପାଇଁ ଆସୁଛନ୍ତି, କେତେ ଲୋକ ଜାଗାର ଡିମାର୍କେସନ ପାଇଁ ଆସୁଛନ୍ତି। ଯୋଉଟାକି ଇମିଡ଼ିଏଟଲି କରିହେଉଛି, ତାକୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଦିନେ 2 ଦିନ ଭିତରେ ତାର ସମାଧାନ କରାଯାଉଛି। କିନ୍ତୁ କେତେକ ଆସନ୍ତି ଯେମିତି ଜାଗା ବାଡ଼ି ସମସ୍ୟା ନେଇକି, ଜାଗାର ଡିସ୍ପ୍ୟୁଟ୍ ରହୁଛି, ଜାଗାର ଦଖଲ ଜନିତ ସମସ୍ୟା ରହୁଛି, ସେଗୁଡ଼ିକରେ ବହୁତ ତାର ଲିଗାଲ କନସିକ୍ୱେନ୍ସ ଅଛି। ତେଣୁ ତାକୁ ବିଭିନ୍ନ ଯେଉଁ ପଦକ୍ଷେପ ନିଆଯାଇ ତାକୁ ସମାଧାନ କରାଯିବ। ଯେଉଁଠି ଆମର କମ୍ପିଟେନ୍ସ ଅଛି ବା ସବ୍ କଲେକ୍ଟରଙ୍କର କିମ୍ବା ତହସିଲଦାରଙ୍କର ଯେଉଁଠି କମ୍ପିଟେନ୍ସ ଅଛି, ତାକୁ ଡିସ୍ପୋଜ କରି, ନହେଲେ ସିଭିଲ୍ କୋର୍ଟରେ ସେମାନଙ୍କୁ ଦ୍ୱାରସ୍ଥ ହେବାକୁ ପଡ଼ିବ। ତେଣୁ ସେଭଳିଆ ଅଧିକାଂଶ ଜାଗାରେ ବହୁତ ମାନେ ଜାଗା ବାଡ଼ି ସମ୍ବନ୍ଧୀୟ ଗୁଡ଼ିଏ ପିଟିସନ୍ ପାଉଛୁ, ଯେଉଁଥିରେ କି ସେମାନେ ଜାଗା କିଣିଛନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ପଜେସନ୍ ପାଉନାହାନ୍ତି, କିମ୍ବା ଦୀର୍ଘ ଦିନ ଚାଷ କଲା ପରେ ଯେଉଁମାନେ ବିକିଥିବେ ସେ ଜାଗା ସେମାନେ ବେଦଖଲ କରୁଛନ୍ତି। ଏହିପରି ଭାବରେ ଗୁଡ଼ାଏ ଜାଗା ବାଡ଼ି ସମସ୍ୟା ଲାଗି ରହୁଛି। ତେଣୁ ସେଥିପାଇଁ ତାକୁ ସମାଧାନ କରିବା ପାଇଁ ନିହାତି ସମୟ। ତେଣୁ ଆମେ ଚେଷ୍ଟା କରୁଛୁ, ଯଥାସାଧ୍ୟ ଚେଷ୍ଟା କରୁଛୁ ତାକୁ କିପରି ସମାଧାନ କରାଯାଇପାରିବ। ଆଉ ଯେଉଁଠି ନହେଲେ ତାକୁ ଆମେ ଯେଉଁ ଅଛି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଛି, ତାଙ୍କର ସହାୟତା ନେବା ପାଇଁ ମଧ୍ୟ ଆମେ ତାକୁ ପରାମର୍ଶ ଦେଉଛୁ।
ଦେଖନ୍ତୁ ସାର୍, ଆମର 50-60 ବର୍ଷ ହେଇଗଲା ଗାଁ ବସିକି। ହେଲେ ଆମର ସେମିଲିଗୁଡ଼ା ଗାଁରେ କିଛି ବି ଜାଗା ବାଡ଼ି କିଛି ନାହିଁ। ଆଗରୁ ଜାଗା ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟର ସବୁ ଗଛ ଲଗାଇକି ସବୁ ସରାଇ ଦେଲେ। ଏବେ ଗାଈ ଚରାଇବାକୁ ଜାଗା ନାହିଁ, ଗୋଠାନ କରିବାକୁ ଜାଗା ନାହିଁ, ଆଉ ଖେଳ ପଡ଼ିଆ ବି ଜାଗା ନାହିଁ, ଅଙ୍ଗନବାଡ଼ି ଇଏ ସେଣ୍ଟର ବି ଇଏ ଦେବା ପାଇଁ ବି ଜାଗା ନାହିଁ, ଟିକେ ବି ନାହିଁ। ସେମିତି ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ସେମିତି ଲଗାଇକି ଲଗାଇକି ଗାଁକୁ ଘେରି ଦେଲେଣି। ଏବେ ଚାଷ କରିବାକୁ ବି ଟିକେ ଜାଗା ନାହିଁ। ସବୁ କିଛି ଏମିତି ଲଗାଇ ଲଗାଇକି ସବୁ ସରିଗଲାଣି ଜମି। ଆମେ କେମିତି କି ଚାଷବାସ ନ କରିଲେ ତ ଆମେ ବଞ୍ଚି ପାରିବୁ ନାହିଁ। ହେଲେ ଏଇଟା ତ ଆମକୁ ନିହାତି ଜମି ଚଳାଇବାକୁ ପଡ଼ିବ ସେ ଜଙ୍ଗଲକୁ, ନହେଲେ ତ ଆମେ ଚାଷ କରି ଆମେ ବଞ୍ଚି ପାରିବୁ ନାହିଁ।
ଜଙ୍ଗଲ ତମର ନା କାହାର? ସରକାର ଜମି କି ଆପଣ କରୁଛନ୍ତି ନା?
ସେଟା ଫରେଷ୍ଟ ଡିପାର୍ଟମେଣ୍ଟର। ଆଗରୁ ସେମିତି ଜଙ୍ଗଲ ମାରିକି ସିଆନ ମାନେ ମାରିକି ଥିଲେ, ଦାଦି ପୁରୁଷ ମାନେ ମାରିକି ଥିଲେ, ଜଙ୍ଗଲ ମାରିକି ଥିଲେ। ତାଇରେ ବି ସେ ଜଙ୍ଗଲରେ ଆଉ ନୂଆରେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ମାନେ ସେ ଆସିକି ଜଙ୍ଗଲ ନୂଆରେ ଲଗାଇ ଦେଇଛନ୍ତି। ଗାଈ ଚରାଇବାକୁ ଟିକେ ବି ଜାଗା ନାହିଁ।
ଆଜି ନବରଙ୍ଗପୁର ବ୍ଲକ ବାକ୍ସିମି ପଞ୍ଚାୟତର ଆମର ଯୋଉ ସେମଲିଗୁଡ଼ା ଗାଁ ବୋଲିକି ଗାଁର ପ୍ରାୟ ଗୋଟେ 50-60 ପରିବାର, ଯେଉଁମାନେ ଦୀର୍ଘ 40-50 ବର୍ଷ ହେଲା ତାଙ୍କର ପୂର୍ବପୁରୁଷ କାଳରୁ ଜଙ୍ଗଲ ଏରିଆରେ ରହୁଛନ୍ତି। ଆଉ ସେଇ ଜଙ୍ଗଲ ଭିତରେ ସେମାନେ ବସତି କରି କରି, ଚାଷ କରିକି ବସବାସ କରି ରହିଲା ଭିତରେ ଜୀବିକା ଜୀବନ କଲାବେଳେ, ଏବେ କ'ଣ ବନ ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ସେଠି ତାଙ୍କର ଜମିକୁ ଛଡ଼େଇକି ବୃକ୍ଷରୋପଣ ନାଁରେ ଛଡ଼ାଯାଉଛି। ଆଉ ଏବେ ମଧ୍ୟ ଏଇ ବର୍ଷ ମଧ୍ୟ ସେଇ ଜାଗାରେ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରିକି ସେ ଜାଗାରେ ସବୁ ଖେଳ ପଡ଼ିଆ ଜାଗାରେ, ଗୋରୁ ଚରାଇବା ଜାଗାରେ, ତାଙ୍କର ମଶାଣି ଜାଗାରେ, ଗାଁର ଚାଷ କରିବା ଜାଗାରେ ଗାତ ଖୋଳିକି ପୁରା ତାର ବାଡ଼ କରି ରଖାହେଇଛି ଯେ ସେ ଜାଗାରେ ଆଉ କାହାକୁ ପ୍ରବେଶ ନାହିଁ, ସେ ଜାଗାରେ ବୃକ୍ଷରୋପଣ କରାଯିବ। ତାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଗାଁବାସୀ ତରଫରୁ ଗୋଟେ ଆଜି ଅଭିଯୋଗ ଦିଆଯାଇଛି ଯେ ଜଙ୍ଗଲ ଅଧିକାର ଆଇନକୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଉଲ୍ଲଂଘନ କରାଯାଉଛି। ଜଙ୍ଗଲ ଅଧିକାର ଆଇନରେ ଲେଖାଯାଇଛି, 2005 13 ଡିସେମ୍ବର ପୂର୍ବରୁ ଯେଉଁମାନେ ଆଦିବାସୀ ବା ପାରମ୍ପରିକ ବନବାସୀ ଜଙ୍ଗଲ ଏରିଆରେ ରହୁଛନ୍ତି, ସେମାନେ ଯଦି ଜମି ଦଖଲ କରୁଛନ୍ତି ବା ଜଙ୍ଗଲକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଆଇନ ହିସାବରେ ଦିଆଯିବ ବୋଲି। କିନ୍ତୁ ସେଇ ଯୋଉ ଆମର ସେମିଲିଗୁଡ଼ା ଗାଁରେ ବର୍ତ୍ତମାନ ସୁଦ୍ଧା ବ୍ୟକ୍ତିଗତ ଯାହା ମାନେ ମିଳିଛି, ଅଳ୍ପ ଅଳ୍ପ ମିଳିଛି, ଆଉ ଗୋଷ୍ଠୀଗତ ପୁରା ଜିରୋ। ଯୋଉ ଗୋଷ୍ଠୀଗତ ଅଧିକାର କାହାକୁ ମଧ୍ୟ ମିଳିନାହିଁ। ସେଟା ଆମେ ଏବେ କଲେକ୍ଟରଙ୍କୁ ଏବଂ ଡିଏଫ୍ଓଙ୍କୁ ଜଣାଇଲୁ ଯେ ଆର ଉପରେ ତଦନ୍ତ କରାଯାଉ। ଆଉ ଡିଏଫ୍ଓଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦିଆଗଲା। ଆମେ ସେଟାକୁ ଆମର ଠିକ ନାହିଁ। ଆମେ କଲେକ୍ଟରଙ୍କୁ କହିଲୁ ଯେ ଜଙ୍ଗଲ ଅଧିକାର ଆଇନର ସଠିକ ତଦନ୍ତ ପାଇଁ ବୋଲିକରି ଜିଲ୍ଲା ସ୍ତରରେ ତିନିଟା କମିଟି ଅଛି। ଗୋଟେ ହେଲା ଗ୍ରାମ ସ୍ତରରେ ଏଫଆରସି, ଫରେଷ୍ଟ ରାଇଟ୍ କମିଟି, ଆଉ ସେକେଣ୍ଡ ହେଲା SDLC, sub divisional level committee, ଯେ ସବ୍ କଲେକ୍ଟର ଲେଭେଲରେ, ଆଉ ଗୋଟେ ହେଉଛି ଡିଏଲସି, ଡିଷ୍ଟ୍ରିକ୍ଟ ଲେଭେଲ କମିଟି। ତ ଆମେ ସେଟା ଜିଲ୍ଲାପାଳଙ୍କୁ କହିଲୁ ଯେ ଏସଡିଏଲସି ଲେଭେଲ କମିଟି ଦ୍ୱାରା ଆକୁ ତଦନ୍ତ କରାଯାଉ, ଯାହାଦ୍ୱାରା କି ସେମାନେ ନିଜ ଅଧିକାର ଠିକରେ ପାଇବେ। ହଁ, ଏମାନଙ୍କୁ ଗୋଷ୍ଠୀଗତ ଅଧିକାରରେ କୌଣସି ଜାଗାରେ ପଟ୍ଟା ମିଳିନାହିଁ। ଯେତେବେଳେ କି ଆଇନ କହୁଛି ଯେ 2005 13 ଡିସେମ୍ବର ପୂର୍ବରୁ ଯଦି ସେମାନେ ଗୋଷ୍ଠୀଗତ ଭାବରେ ବ୍ୟବହାର କରୁଛନ୍ତି, ଯଦି ସେମାନେ ବ୍ୟକ୍ତିଗତ ଭାବରେ ବ୍ୟବହାର କରୁଛନ୍ତି, ତାହେଲେ ସେମାନଙ୍କୁ ତାଙ୍କର ଅଧିକାର ମିଳିବା ଦରକାର। କିନ୍ତୁ ଏବେ ସୁଦ୍ଧା ସେମାନଙ୍କୁ ଆଜିକୁ 40-50 ବର୍ଷ କି 60 ବର୍ଷ ହେଲାଣି ସେ ଗାଁ ବସିକରି, ଆଜି ଯାକ ତାଙ୍କୁ ସେ ଅଧିକାର ମିଳିନାହିଁ କି ଅଧିକାର ଉପରେ କେହି ସଚେତନ କରିବା ଲୋକ ମଧ୍ୟ ନା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବିରିଗୁଡ଼ାରୁ ଆଜି ବହୁତ ଲୋକ ଆସିଛ।
ଅଛି ସାର୍, ଆମେ ମ୍ୟାପିଂ କରିବା ପାଇଁ ବୋଲି ଆଜି ଜିଲ୍ଲାପାଳ ମହାଶୟଙ୍କ ପାଖରେ ଆମେ ଦରଖାସ୍ତ ଦେବା ପାଇଁ ଆସିଥିଲୁ ସାର୍। ଆମର ସ୍କୁଲ ଜାଗା, ତାପରେ ବିରିଗୁଡ଼ାର ତୋଟା, ମଶାଣି ପଦା, ଯେତିକି ଆମର ସରକାରୀ ଲ୍ୟାଣ୍ଡ ଅଛି ସାର୍, ତାର ଚିହ୍ନଟ ନିମନ୍ତେ ବୋଲେ ଆଗାମୀ ଦିନରେ ଯେମିତିକି ସରକାରୀ ଜାଗା ସୁରକ୍ଷିତ ଭାବରେ ରହିପାରିବ ସାର୍, ସେ ଉଦ୍ଦେଶ୍ୟ ନେଇକରି ଆମେ ବିରିଗୁଡ଼ା ଗ୍ରାମବାସୀ ସମସ୍ତେ ସାର୍ ଆଜି ଜିଲ୍ଲାପାଳ ମହାଶୟଙ୍କ ପାଖରେ ଦରଖାସ୍ତ ଦେବା ପାଇଁ ଆସିଥିଲୁ ସାର୍।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ମହାଶୟ କହିଲେ କି କାମକୁ ଆମେ ଆଗରେ ପ୍ରୋସେସ୍ କରିବୁ। ତହସିଲଦାର ସାର୍ଙ୍କ ସହିତ କଥା ହେଇକରି ପୁନର୍ବାର ସେଇଟା ସେଇ ଲ୍ୟାଣ୍ଡକୁ ମପାଯିବ ବୋଲି କହିଲେ ସାର୍।
ଆପଣଙ୍କର ଗାଁର ସ୍କୁଲର ବ୍ୟବସ୍ଥା ମଧ୍ୟ ଅତ୍ୟଧିକ ପରିମାଣରେ ଖରାପ ହେଇଯାଇଛି। ସ୍କୁଲ ଘର, ରାସ୍ତାଘାଟ, ପାଚେରୀ, ପ୍ରତ୍ୟେକ ଗଛ ପଡ଼ିଯାଉଛି ଉପରେ। ଯୁବକ ପିଲାମାନଙ୍କର ପଦକ୍ଷେପ କ'ଣ ଅଛି ତାହିଁରେ?
ସାର୍, ସେଇ ଜାଗା ସେଇ ବିଷୟଟାକୁ ନେଇକରି ଆମେ ଯେତିକି ଆମର କାମ ଯାକ ନେଉଛନ୍ତି ସାର୍, ତାଙ୍କୁ ମଧ୍ୟ ଆମେ ଅବଗତ କରାଇଥିଲୁ ସାର୍, ଯେତିକି ଯେଉଁ କାମ ମଧ୍ୟ ଠିକ୍ସେ କରନ୍ତୁ, ଆଗାମୀ ଦିନରେ ଯେମିତିକି ବିରିଗୁଡ଼ାର ଭବିଷ୍ୟତ ଯେମିତି ଉଜ୍ଜଳ ହେଇପାରିବ ସାର୍। ଆଗାମୀ ଦିନରେ ଯେମିତିକି ସେଫ୍ଟି କାମ ଯାକ ହଉ କି ସ୍କୁଲ କାମ ହଉ ସାର୍, କି ଗାଁର ଯେକୌଣସି ରାସ୍ତା ମରାମତି, ସବୁ ବିଷୟକୁ ନେଇକରି କହିଛୁ ସାର୍ ଆମେ। ଆହୁରି ତାହା ଯେତିକି ଠିକ୍ ଭାବରେ କରାଯାଉ ବୋଲିକରି ଆମେ ସାର୍ଙ୍କ
ଆମର DM, general DO, additional SP, sub collector ଏବଂ ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀ, ଯାହା ଆପଣମାନେ ଟିକେ ଟିକେ କହୁଥିଲେ ଯେ Government of India is going to launch another campaign that is called ଜନଜାତୀୟ ଗାରିମା ଉତ୍ସବ 2026. Before that, we have already observed ଜନଜାତୀୟ ଗୌରବ ଦିବସ ଏବଂ ଆଦି କର୍ମଯୋଗ ଅଭିଯାନ। ଆମେ ବି ଲାଷ୍ଟ ଇୟର ଆମେ କରିଥିଲେ, ଯେଉଁଟା କରିଥିଲେ ଆଦି କର୍ମଯୋଗ ଅଭିଯାନ। ଆପଣ ଜାଣିଥିବେ, ଏଥିରେ ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ ଥିଲେ। So basically, the purpose of this campaign is to saturate all sorts of developmental schemes in the remotest area of the district. ତ ଯେତେ ଆମର ଟ୍ରାଇବାଲ ପପୁଲେଟେଡ୍ ଭିଲେଜ ଅଛି, ସେଠି କିପରି ଲାଷ୍ଟ ମାଇଲ ଯେଉଁଟା ଅଛି, ଯେହେତୁ କ୍ୟାମ୍ପେନ୍ ଅଛି ଯାହା କୁହାଯାଉଛି ଜନଭାଗିଦାରୀ ଅଭିଯାନ, सबसे दूर सबसे पहले, ମାନେ ଲାଷ୍ଟ ଯେଉଁ ଅଛି ଆମର, ଯେ ଲାଷ୍ଟ ମାଇଲ ଯେଉଁମାନେ ଅଛନ୍ତି, ସେମାନେ କିପରି ପ୍ରଥମେ the benefit can be extended to those families or those persons, it should be our priority. ତେଣୁ accordingly, the new campaign has been going to launch today, that is on 18th May, and it will continue till 25th May 2026. Basically ଏଥିରେ କ'ଣ ହେବ, ଆମେ ଯେଉଁ ଆଦି କର୍ମଯୋଗ ଅଭିଯାନ ଯେମିତି କରିଥିଲେ, ବିଭିନ୍ନ ଟ୍ରାଇବାଲ ଯେଉଁଠି ଆମର ବେଶୀ ପପୁଲେସନ୍ ଯେଉଁଠି ରହୁଛନ୍ତି, ସେଠି ବିଭିନ୍ନ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଥିଲା। ସେମାନେ ଆଦି କର୍ମଯୋଗୀ ହିସାବରେ ଲୋକମାନଙ୍କୁ ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଡିଫରେଣ୍ଟ ସ୍କିମ୍ସ ଅଛି, ତାପରେ ଲୋକମାନଙ୍କୁ ଆପ୍ରାଇଜ୍ କରିଥିଲେ, ଏଜୁକେଟ୍ କରିଥିଲେ ଏବଂ ସେମାନେ କିପରି ଭାବେ ଲୋକମାନେ ସବୁ ଅଲ୍ ସର୍ଟସ୍ ଅଫ୍ ବେନିଫିଟ୍ ଯେଉଁଗୁଡ଼ା ଅଛି ଗଭର୍ଣ୍ଣମେଣ୍ଟର, ତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେଥିପାଇଁ ଆମେ ବହୁତ ଧ୍ୟାନ ଦେଇଥିଲେ। ସେଥିରେ ମଧ୍ୟ ଗୋଟେ ରିଗରସ୍ ଏକ୍ସରସାଇଜ କରାଯାଇଥିଲା। କର୍ମଯୋଗୀ, ଆଦି କର୍ମଯୋଗୀ ସେଣ୍ଟର ଯେଉଁଟା କରାଯାଇଥିଲା, ସେଟା ମଧ୍ୟ ଆମେ କ୍ରିଏଟ୍ କରିଥିଲେ। ସେଠି ଲୋକମାନେ ଯାଇକି ଆଦି ସେବା କେନ୍ଦ୍ର ସେଟା କରାଯାଇଥିଲା।
ଆଦି ସେବା କେନ୍ଦ୍ର।
ସେଥିରେ ଆମର ଯେଉଁ ଅଛନ୍ତି ଗ୍ରାମାଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ସେଠି ଯାଇକି ବିଭିନ୍ନ scheme disseminate information on different IEC activity, ଯାହା ଯାହା ବିଭିନ୍ନ ସ୍କିମ୍ରେ ଯେଉଁ ଆଇଇସି ଆକ୍ଟିଭିଟି ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଯାଇ ପାରିବ। ତେଣୁ ସେଇଭଳିଆ କଣ୍ଟେକ୍ସଟରେ ଗୋଟେ ନୂଆ କ୍ୟାମ୍ପେନ୍ ଏଇଟା ଆରମ୍ଭ କରାଯାଇଛି। ସମସ୍ତ ରେସ୍ପନ୍ସିବିଲିଟି ଅଛି। ଫିଲ୍ଡ ଲେଭେଲ୍ ଆକ୍ଟିଭିଟି ହେବ, ଜନଶୁଣାଣି ହେବ, ଆୱାରନେସ୍ ଜେନେରେସନ୍, ବିଭିନ୍ନ ସ୍କିମ୍ର ଆୱାରନେସ୍ ଜେନେରେସନ୍ ହେବ, ଭିଲେଜ ଇମର୍ସନ୍, ମାନେ ଆପଣ ଯାହା ଯୋଉ ଭ୍ରମଣ କରିବେ, ଚାରିପଟେ ଗାଁ ଗାଁ ବୁଲିବେ, ପଞ୍ଚାୟତ ୱାର୍କ କୁହାଯାଏ, ସେଗୁଡ଼ା ହେବ। ତାର entitlement resolution, ensuring last mile delivery of schemes and benefit. ଲୋକମାନଙ୍କ ପାଖରେ ତାଙ୍କ ଏଣ୍ଟାଇଟଲମେଣ୍ଟ ଗୁଡ଼ା ଅଛି, ଯେମିତି ଆମର ଧରନ୍ତୁ PDS ହେଲା, ଆଧାର କାର୍ଡ଼ ହେଲା, ହେଲ୍ଥ କାର୍ଡ଼ ହେଲା, ଏସବୁ ବେନିଫିଟ୍ ଲୋକମାନଙ୍କ ପାଖରେ କିପରି ଭାବରେ ପହଞ୍ଚାଯାଇ ପାରିବ। ତ ଏଇ କଣ୍ଟେକ୍ସଟରେ this program has been launched. I will request all the stakeholder departments to extend their full cooperation ଏବଂ ତାଙ୍କୁ ଏଇଟା ଗୋଟେ ମିଶନ ମୋଡ଼ରେ ନେଇକି ଯାହା ଯାହା ଆପଣଙ୍କର ଅଛି, ଆଇଇସି ଆକ୍ଟିଭିଟି ଅଛି, you will extend all sorts of cooperation in the field level, ମାନେ ଥ୍ରୁ your field level activity ଅଛନ୍ତି, ଫଙ୍କସନ୍ ଅଛି, ତାଙ୍କ ଥ୍ରୁରେ ବିଭିନ୍ନ ଗାଁରେ ସ୍କିମ୍ ଗୁଡ଼ାକ ଲୋକମାନଙ୍କୁ ଏଜୁକେଟ୍ କରିବେ। ଆଉ ଯଦି କିଛି ଆଇଇସି ମେଟେରିଆଲ ଥିବ, ତାକୁ ମଧ୍ୟ ଆପଣ ଡିସପ୍ଲେ କରିବେ। ଗ୍ରାମ ପଞ୍ଚାୟତ ଅଫିସ ହଉ କିମ୍ବା ଆପଣଙ୍କର ଯଦି ଫିଲ୍ଡ ଲେଭେଲ କୌଣସି ଅଫିସ ଥିବ, ସେଠି ମଧ୍ୟ ଆପଣ ଡିସପ୍ଲେ କରିପାରିବେ। ଏବଂ ତାର ଗୋଟେ ଆମର ଗୋଟେ ଦେଇଦେବା, ଗୋଟେ SOP ଦେଇଦେବା।
ହଁ, SOP ଦେଇଛି, ଡିଟେଲ୍ସ ଆମେ ଦେବୁ।
ଆକର୍ଡିଂଲି ଆମେ ତାକୁ ସେଥିପାଇଁ କୌଣସି ଫଣ୍ଡର ପ୍ରୋଭିଜନ ନାହିଁ, କିନ୍ତୁ ଆମର whatever funds we have with us, ଯୋଉ ବିଭିନ୍ନ ସ୍କିମ୍ କିଛି ଆଇଇସି କମ୍ପୋନେଣ୍ଟ କିଛି ପଇସା ଥାଇପାରେ କିମ୍ବା କଣ୍ଟିନଜେଣ୍ଟ ପଇସା ଥାଇପାରେ, ଆମେ ତାକୁ ଖର୍ଚ୍ଚ କରିପାରିବା କରିକି we can make this program get success.